ସନ୍ଦେହ ନୁହେଁ ମହାରାଣୀ, କଥାଟା ସତ୍ୟ ହୋଇଥାଇପାରେ।
ବର୍ଦ୍ଧମାନ, ତୁ ତାହେଲେ କଣ କହିବାକୁ ଚାହୁଁଛୁ ବର୍ଦ୍ଧମାନ?
ମହାରାଜ, ମୁଁ କହୁନାହିଁ ମହାରାଜ, ଏହା ପରା ଶାସ୍ତ୍ରରେ ଲେଖା ଅଛି, ଧନ ବଢ଼ିଲେ ସ୍ୱରକୁ ଭୟ, ରାତି ବଢ଼ିଲେ ପାଟକୁ ଭୟ, କୁଟୁମ୍ବ ବଢ଼ିଲେ ଜଞ୍ଜାଳକୁ ଭୟ, ଆଉ ବୟସ ବଢ଼ିଲେ ମରଣକୁ ଭୟ।
ଜଳଭାବଥ ଲୋକମାନେ ସଦାସର୍ବଦା ମିଥ୍ୟା କହନ୍ତି ଆଉ କୂଟ ଚକ୍ରାନ୍ତ ମଧ୍ୟ କରିଥାନ୍ତି, ଦୁହିତା ମଧ୍ୟ। ଆଉ ଠିକ ଏ କଥାଟା ଶୁଣି ରଖ ବର୍ଦ୍ଧମାନ, ସଦା ସର୍ବଦା ସତ୍ୟ କଥା କହିବା ପାଇଁ ପ୍ରକାଶ କର ଏ ରାଜା ଅରୁଣ ସେନ ସାଙ୍ଗରେ, ଏ ରାଜା ଅରୁଣ ସେନ ସମ୍ମୁଖରେ।
ମହାରାଜ,
ବର୍ଦ୍ଧମାନ ସିଂ, ତମେ ମଧ୍ୟ ମନେ ରଖ, ଯିଏ ସଦା ମିଥ୍ୟାବାଦୀ ସେ କେବେ ହେଲେ ସତ କହେ ନାହିଁ। ହଁ, ସତ କଥା କେବେ କହେ ନାହିଁ।
ମହାରାଣୀ, ମହାରାଣୀ, ତୁମକୁ ମିଥ୍ୟାଟାକୁ ବିଶ୍ୱାସ କରିବାକୁ ପଡ଼ିବ ରାଜା, କାରଣ ମିଥ୍ୟା ମଧ୍ୟରେ କିଛି ସତ୍ୟତା ଲୁଚି ରହେ। ରାଜା ଅରୁଣ ସେନ ଦୀର୍ଘ ଦିନ ଧରି ଥିଲ ନିସନ୍ତାନ, ଆଜି ପୁତ୍ର ସନ୍ତାନ କୋଳରେ ଧରି ହସୁଛ, କିନ୍ତୁ ମନେ ରଖ ରାଜା, କଦଳୀ ଗଛଟା ଗୋଟାଏ ଫଳ ଭାର ଧରି ହସୁଥାଏ ଧରଣୀ ବକ୍ଷରେ, କିନ୍ତୁ ଜାଣିନଥାଏ ସେ ମୂର୍ଖ, ସେ ଫଳଟା ତା ଜୀବନର ଶେଷ ଫଳ। ସେ ଫଳ ଲାଗି ଦିନେ ହଣା ହୁଏ କଦଳୀ ଗଛଟା ମୂଳରୁ। ଲତି ଗଛେ ନାହିଁ ଫଳରେ ତୁଚ୍ଛା ନନ୍ଦ ନୁହଁ। ଲତି ଗଛେ ନାହିଁ ଫଳରେ ତୁଚ୍ଛା ନନ୍ଦ ନୁହଁ। ପାରିବି ମୂଳ ନଥିବ କନ୍ଦଳ, ପାରିବି ମୂଳ ନଥିବ କନ୍ଦଳ, ବସିବି ମୁଁ ସିଂହାସନରେ। ଏହା ମୋ ସଂକଳ୍ପ ନହିବ ବିକଳ୍ପ, ଏହା ମୋ ସଂକଳ୍ପ ନହିବ ବିକଳ୍ପ, ଭାରତେର ଲୋକ ପେଳରେ ତୁଚ୍ଛା ନନ୍ଦ ନୁହଁ। ରାଜା ସେନ, ତୁମେ ଘରେ ଲଗାଇଛ, ମୁଁ ତୁମକୁ କେବେ ନ କରିବି କ୍ଷମା। ତୁମ ପରେ ବସିବି ମୁଁ ଅଯୋଧ୍ୟା ରାଜ ସିଂହାସନ। ମୁଁ କେବେ ବଞ୍ଚାଇ ଦେବିନି ପୁତ୍ରକୁ ତୁମର। ଏ ଅଯୋଧ୍ୟା ରାଜ୍ୟଟା ହେବ ସେନା ଦକ୍ଷ ବର୍ଦ୍ଧମାନ ସିଂହ। ଲାଗିଲା ଲାଗିଲା ନିଆଁ ଲାଗିଲା ମୋ ଛାତିରେ।